ଆଜିଠାରୁ କଳାପାଞ୍ଚଣରେ ତିନିଦିନିଆ ଇସ୍ତମା, ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତର ନଭେମ୍ବର 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାସ୍ତରୀୟ ଧାର୍ମିକ ଆଲୋଚନା ଇସ୍ତମା ଆୟୋଜିତ ହୋଇଯାଇଛି। ଆଜି ସନ୍ଧ୍ୟାରେ କଳାପାଞ୍ଚଣଠାରେ ଏକ ପ୍ରସ୍ତୁତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ମୁସଲମାନ ଭାଇମାନେ ଜିଲ୍ଲାସ୍ତରୀୟ ଇସ୍ତମା କଳାପାଞ୍ଚଣରେ ଆୟୋଜନ କରିବାକୁ ଚୟନ କରିଥିବାରୁ ମୁରବୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କୃତଜ୍ଞତା ଜଣାଇଥିଲେ। ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ। କେଉଁ ଆଦିମ କାଳରୁ ଆମେ ସମସ୍ତେ ଭାଇଚାରାରେ ଜୀବନ ଅତିବାହିତ କରୁଛୁ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିବା ସହିତ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଧାର୍ମିକ ଚର୍ଚ୍ଚା ଇସ୍ତମାରେ ମୁସଲମାନ ଭାଇମାନେ ବହୁ ସଂଖ୍ୟାରେ ସାମିଲ ହେବେ। ଏହି ବୈଠକରେ ସାଂସଦଙ୍କ ଏନ୍ଏସି ପ୍ରତିନିଧି ମୀନଲତା ମହାନ୍ତି, ଖାତେ ହବିବ, ଖାତେ ସରାନ୍ତୁ, ପ୍ରଭାତ ନାୟକ, ମନୋଜ ନାୟକ, ସାଜିଦ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ସରପଞ୍ଚ ଅରକ୍ଷିତ ଜେନା ମଞ୍ଚ ପରିଚାଳନା କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ଭାଇମାନଙ୍କର ଧାର୍ମିକ ଆଲୋଚନାର 3 ଦିନ ଏ ଇସ୍ତମାରେ ଯୋଗ ଦେଇଥିବା ସମସ୍ତ ମୌଲବୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ଜିଲ୍ଲାର ଏକ ସମ୍ମିଳନୀ ପାଇଁ ଆମ ଅଞ୍ଚଳକୁ ବାଛିଲେ, କଳାପାଞ୍ଚଣ ପଞ୍ଚାୟତକୁ ବାଛିଲେ। ବାକି ଆମେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ, ସମସ୍ତେ ପରସ୍ପର ସହଯୋଗରେ ସମୃଦ୍ଧଶାଳୀ ହବୁ, ଆଗକୁ ବଢ଼ିବୁ। ଯେଉଁ ଭାଇଚାରା ଆମ ଭିତରେ ଅଛି, ସେ ଆହୁରି ସୁଦୃଢ଼ ହେବ। ତେଣୁ ଯେଉଁମାନେ ଇସ୍ତମାରେ ଧର୍ମ ଆଲୋଚନାରେ ସାମିଲ ହେବେ, ମୋର ସମସ୍ତଙ୍କୁ ଅନୁରୋଧ, ଅଞ୍ଚଳରେ ଶାନ୍ତି ବଜାଇ ରଖିବା ପାଇଁ, ଆମେ ସମୃଦ୍ଧିଶାଳୀ ହେବା ପାଇଁ, ଆମ ଭାଇଚାରା ଆହୁରି ମଜବୁତ ହେବା ପାଇଁ ଆମେ ଆଲ୍ଲାହ ଈଶ୍ୱର ତେରେ ନାମ ସବକୋ ସନ୍ମତି ଦେ ଭଗବାନ, ଏଇ ନାରାରେ ହିଁ ଯିବା।
ମୋ ନାଁ ହେଉଛି ଖାଜି ଇଲିଆସ। ମୁଁ ଏ କଳାପଞ୍ଚ ବସ୍ତିର ସେକ୍ରେଟାରୀ। କିନ୍ତୁ ଅପାକୁ ଆମେ ଯେଉଁ କାମ ପାଇଁ ନିମନ୍ତ୍ରଣ କରିଥିଲୁ, ଅପା ଆମକୁ ଏତିକି ଖୁସି ଲାଗିଲା ଯେ ଅପା ହିନ୍ଦୁ ମୁସଲିମ ଭେଦଭାବ ନ କରି ଆମ ଗହଣରେ ଉପସ୍ଥିତ ରହିଲେ ଏବଂ ଆମକୁ ଆମର ଯେଉଁ ମାନେ ତାକୁ ଡିମାଣ୍ଡ ରଖିଥିଲୁ, ଅପା ସେସବୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲୁ। ଏଥିପାଇଁ ଆମେ କୃତଜ୍ଞ ଅପାଙ୍କ ପାଖରେ।
ଚାଲି ମୁଁ ବିଜେପିର ଜଣେ ଷ୍ଟ୍ରଙ୍ଗ କାର୍ଯ୍ୟକର୍ତ୍ତା। ଆମର ଏଠି 3 ଦିନ ହେଲା ଗୋଟେ ଧାର୍ମିକ ପ୍ରୋଗ୍ରାମ ହେଉଛି, ତାର ଆଜି ଉଦ୍ଘାଟନ ଥିଲା। ତେଣୁକରି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କୁ ଆମେ ଇନଭାଇଟେସନ କରିଥିଲୁ ଆଉ ବଡ଼ ଉତ୍ସାହ ସହକାରେ ବି ତାଙ୍କୁ ଅପେକ୍ଷା କରିଥିଲୁ। ଆଉ ଆଜି ଲୋକମାନେ ବି ଭିତରେ ବହୁତ ଉତ୍ସାହ ଥିଲା ତାଙ୍କୁ ଦେଖା କରିବା ପାଇଁ, ତାଙ୍କର ଦୁଇପଦ କଥା ଶୁଣିବା ପାଇଁ। ଆଉ ଆଜି ବହୁତ ଦିନର ଆଶା ଆମର ପୂରଣ ହେଇଛି। ଆଉ ବର୍ତ୍ତମାନ ଅପା ଯାହା ଯେମିତି ଆମେ ଦାବି ରଖିଥିଲୁ, ତାର ପ୍ରତିଶ୍ରୁତି ଦେଇକି ଗଲେ ଯେ ସେ ପୂରଣ କରିବେ। ବାସ୍, ଏତିକିରେ ଆମେ ବହୁତ ଖୁସି ଅଛୁ। ଆଉ କ'ଣ କହିବି? ଆଉ